ପ୍ରିୟ ବିଛା ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ସମ୍ପୂର୍ଣ୍ଣ ରାଶିଫଳ, ତାପରେ ଆର୍ଥିକ, କାର୍ଯ୍ୟ, ସ୍ୱାସ୍ଥ୍ୟ ଏବଂ ପ୍ରେମ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଗ୍ରହମାନଙ୍କର ଚଳନ ସୂଚାଉଛି ଯେ ଆପଣ ନିଜର ସଙ୍କୋଚ ତ୍ୟାଗ କରି କିଛି ନୂଆ ପଦକ୍ଷେପ ନେବାକୁ ସାହସ କରିବେ। ବିଶେଷ କରି ବୃତ୍ତିଗତ କ୍ଷେତ୍ରରେ ଆପଣ ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଘରୋଇ ଜୀବନରେ ମଧ୍ୟ ଦୈନନ୍ଦିନ ନୀତିଦିନିଆ କାର୍ଯ୍ୟକୁ ଅଧିକ ରୋମାଞ୍ଚକର କରିବା ପାଇଁ ଆପଣ ନୂଆ ଉପାୟ ଖୋଜି ପାଇବେ, ଯାହା ଆପଣଙ୍କୁ ଅଧିକ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିବ। ଆଜି ଆପଣ ଶକ୍ତିରେ ଭରପୁର ରହିବେ ଏବଂ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ହାର ମାନିବେ ନାହିଁ। ଆପଣଙ୍କର ଏହି କାର୍ଯ୍ୟଦକ୍ଷତା ଏବଂ ଉତ୍ସାହକୁ ବଜାୟ ରଖନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅଧିକ ଲାଭ ଓ ସଫଳତା ଆଣିଦେବ। ନିଜର ଲକ୍ଷ୍ୟ ପ୍ରତି ଏଭଳି ସମର୍ପିତ ରହିଲେ ଆପଣ ନିଶ୍ଚିନ୍ତ ଭାବରେ ଉନ୍ନତି କରିବେ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆଜି ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଏକ ଅତ୍ୟନ୍ତ ଶୁଭ ଦିନ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆଜି ଆପଣ ଆୟର ଏକ ବିକଳ୍ପ କିମ୍ବା ନୂତନ ମାଧ୍ୟମ ପାଇବାରେ ଭାଗ୍ୟଶାଳୀ ହେବେ। ଏହି ଅର୍ଥ କୌଣସି ପୈତୃକ ସମ୍ପତ୍ତି, ପୁରୁଣା ବିନିଯୋଗରୁ ମିଳୁଥିବା ଲାଭ କିମ୍ବା କୌଣସି ପୁରସ୍କାର ରାଶି ବା ଲଟେରୀ ମାଧ୍ୟମରେ ମିଳିପାରେ, ଯାହା ଏକ ବଡ଼ ଅଙ୍କର ହେବାର ସମ୍ଭାବନା ଅଛି। ବର୍ତ୍ତମାନ ସମୟରେ ଆପଣଙ୍କର ଆର୍ଥିକ ଭାଗ୍ୟ ଚମତ୍କାର ଭାବେ କାମ କରୁଛି। ଧନ ଆଗମନର ଯୋଗ ରହିଛି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ତଥାପି ଏହି ସମୟରେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଖୁସିରେ ଆସି ସମସ୍ତ ଅର୍ଥକୁ ଏକାଥରକେ ଖର୍ଚ୍ଚ କରନ୍ତୁ ନାହିଁ। ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବା ଏବଂ ବୁଦ୍ଧିମାନର ସହ ନିବେଶ କରିବା ଶ୍ରେୟସ୍କର ହେବ। ଆଜିର ଏହି ଆର୍ଥିକ ସୁଯୋଗକୁ ସଠିକ୍ ଭାବରେ ବ୍ୟବହାର କରି ନିଜର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ତେବେ କାର୍ଯ୍ୟକ୍ଷେତ୍ରରେ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କୁ ନିଜର ନେତୃତ୍ୱ ନେବାର ଦକ୍ଷତା ବା ଲିଡରସିପ୍ ସ୍କିଲ୍କୁ ଅଧିକ ଶାସିତ କରିବାକୁ ପଡ଼ିବ। ଯଦି ଆପଣ କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ପାଇବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ କିଛି ଅନୁରୋଧ କରିବାକୁ ହେବ କିମ୍ବା ନିଜ ପକ୍ଷ ରଖିବାକୁ ହେବ ଏବଂ ତାହାକୁ ଆପଣ ଜାଣିବାକୁ ହେବ। କିନ୍ତୁ ମନେ ରଖନ୍ତୁ, ଏହି ସମୟରେ ଅଧିକ ଅହଙ୍କାରୀ ହେବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଆଜି ଆପଣଙ୍କୁ ଏକ କଷ୍ଟକର କିମ୍ବା ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଉପରେ କାମ କରିବାକୁ ପଡ଼ିପାରେ। ଧୈର୍ଯ୍ୟର ସହ ସେହି କାମକୁ ସମ୍ପୂର୍ଣ୍ଣ କରନ୍ତୁ, କାରଣ ଏହା ଆପଣଙ୍କ ଉପରିସ୍ଥ ଅଧିକାରୀ ବା ବସ୍କୁ ପ୍ରଭାବିତ କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଆଜି ନିଜ ସହକର୍ମୀମାନଙ୍କ ପ୍ରତି ସହଯୋଗର ହାତ ବଢ଼ାନ୍ତୁ। ସେମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ଅଫିସରେ ଆପଣଙ୍କର ଏକ ସକାରାତ୍ମକ ଭାବମୂର୍ତ୍ତି ସୃଷ୍ଟି ହେବ। ଆପଣଙ୍କର ନିରନ୍ତର ପ୍ରଚେଷ୍ଟା ଏବଂ ମିଳିମିଶି କାମ କରିବାର ଶୈଳୀ ଆପଣଙ୍କୁ କ୍ୟାରିୟରରେ ନୂଆ ଶିଖରକୁ ନେଇଯିବ। ନିଜର କର୍ମଦକ୍ଷତା ଉପରେ ବିଶ୍ୱାସ ରଖନ୍ତୁ। ତେବେ ଏବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଏକ ସାଧାରଣ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଅତ୍ୟନ୍ତ ଜରୁରୀ। ହୁଏତ ଗତ କିଛି ଦିନ ହେବ ଆପଣ ଶାରୀରିକ କିମ୍ବା ମାନସିକ ସ୍ତରରେ ଟିକେ ଦୁର୍ବଳ ଅନୁଭବ କରୁଥାଇ ପାରନ୍ତି, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଅସୁସ୍ଥତା ସମ୍ପୂର୍ଣ୍ଣ ରୂପରେ ଅସ୍ଥାୟୀ ଏବଂ ଖୁବ୍ ଶୀଘ୍ର ଆପଣ ପୂର୍ବ ପରି ସତେଜ ଅନୁଭବ କରିବେ। ଯଦି ଆପଣ କୌଣସି ପ୍ରକାର ସକାରାତ୍ମକ ରୋଗ କିମ୍ବା ଥଣ୍ଡା ଜ୍ୱରରେ ପୀଡ଼ିତ ଅଛନ୍ତି, ତେବେ ଅନ୍ୟମାନଙ୍କ ଠାରୁ ଉଚିତ ଦୂରତା ବଜାୟ ରଖିବା ଶ୍ରେୟସ୍କର ହେବ। ଏହାଦ୍ୱାରା ଆପଣ ନିଜ ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ଆଜି ନିଜର ଦୈନନ୍ଦିନ ସ୍ୱାସ୍ଥ୍ୟ ନିୟମକୁ ଅଣଦେଖା କରନ୍ତୁ ନାହିଁ। ପୁଷ୍ଟିକର ଖାଦ୍ୟ ଖାଇବା ସହିତ ନିୟମିତ ବ୍ୟାୟାମ ଉପରେ ଧ୍ୟାନ ଦିଅନ୍ତୁ। ଶରୀରକୁ ସୁସ୍ଥ ରଖିବା ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ମଧ୍ୟ ଜରୁରୀ। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ତେଣୁ ସାମାନ୍ୟ ଅସୁବିଧାକୁ ଅଣଦେଖା ନକରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣଙ୍କର ସଚେତନତା ହିଁ ଆପଣଙ୍କୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିବ। ତେବେ ପ୍ରେମ ଦୃଷ୍ଟିରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ସାଥୀଙ୍କ ପ୍ରତି ଥିବା ଭଲ ପାଇବାକୁ ପ୍ରକାଶ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଆପଣଙ୍କ ଜୀବନରେ ସେ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଦର୍ଶାଇବା ପାଇଁ ଆଜି କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସେ ଯେମିତି ନିଜକୁ ସ୍ୱତନ୍ତ୍ର ଅନୁଭବ କରିବେ, ସେଥିପାଇଁ ସମସ୍ତ ପ୍ରକାରର ଚେଷ୍ଟା କରନ୍ତୁ। ତାଙ୍କ ମନପସନ୍ଦର କାମ କରି କିମ୍ବା ତାଙ୍କ ସହିତ ଗୁଣାତ୍ମକ ସମୟ ବିତାଇ ଆପଣ ନିଜ ସମ୍ପର୍କକୁ ଅଧିକ ନିବିଡ଼ କରିପାରିବେ।
ଯଦି ବର୍ତ୍ତମାନ ଆପଣଙ୍କର ସାଥୀ କୌଣସି କଠିନ ପରିସ୍ଥିତି କିମ୍ବା ମାନସିକ ଚାପ ଦେଇ ଗତି କରୁଛନ୍ତି, ତେବେ ଏହି ସମୟରେ ତାଙ୍କ ପାଇଁ ଶକ୍ତିର ଏକ ଦୃଢ଼ ସ୍ତମ୍ଭ ସାଜନ୍ତୁ। ତାଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ଯେ ଆପଣ ସବୁବେଳେ ତାଙ୍କ ସହିତ ଅଛନ୍ତି। ମନେ ରଖନ୍ତୁ, ଏକ ସୁସ୍ଥ ସମ୍ପର୍କରେ ପରସ୍ପରର ସମର୍ଥନ ହିଁ ସବୁଠାରୁ ବଡ଼ ସମ୍ବଳ ହୋଇଥାଏ। ଆଜି ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଏହି ନିସ୍ୱାର୍ଥପର ଭଲ ପାଇବା ଏବଂ ସମର୍ପଣ ଭାବ ଆପଣଙ୍କ ପ୍ରେମ ଜୀବନକୁ ସୁଖମୟ କରିବ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।